ଭାରତ ସରକାରଙ୍କର ପାରାଦୀପ ରାୟପୁର ରାଞ୍ଚି ପାଇପଲାଇନ ଏବଂ ପାରାଦୀପ ହାଇଦ୍ରାବାଦ ପାଇପଲାଇନ ଦୁଇଟା ଯାକ ହେଉଛି ପ୍ରଡକ୍ଟ ପାଇପଲାଇନ, ଯେଉଁଥିରେ ପେଟ୍ରୋଲ, ଡିଜେଲ, କିରୋସିନ ଯାଉଛି। ସେଥିରେ ଯଦି ନିଆଁ ଲାଗେ, ବାଇଚାନ୍ସ କୌଣସି କାରଣରୁ ଯଦି ସେଥିରେ ନିଆଁ ଲାଗେ ବା ତେଲ ଲିକେଜ ହୁଏ, ତାହେଲେ ଆମର ଯେଉଁ QRT team ରହିଛି, କ୍ୱିକ୍ ରେସ୍ପନ୍ସ ଟିମ୍, ମିଳିତ ଆନୁକୂଲ୍ୟରେ ସରକାର, ଭାରତ ସରକାର, ଓଡ଼ିଶା ରାଜ୍ୟ ସରକାର ଏବଂ ତାର ବିଭିନ୍ନ ଅଙ୍ଗକୁ ନେଇ ଭାରତୀୟ ତୈଳ ନିଗମ ପାଇପଲାଇନ ବିଭାଗ କେମିତି ସେ ନିଆଁକୁ ଲିଭଉଛି, ସେଟା ଆପଣଙ୍କୁ ଦେଖାଯିବ। ୟା ପଛରେ ଗୋଟେ ମୂଳ ଉଦ୍ଦେଶ୍ୟ ରହିଛି ଯେ ଦେଖାଇବା ଦ୍ୱାରା ଗୋଟେ ଜନଜାଗରଣ, ଜନସଚେତନତା ସୃଷ୍ଟି ହେବ। ଯେହେତୁ ଗାଁ ପାଖରେ ପାଇପଲାଇନ ଯାଇଛି, ଯଦି ସେ ପାଇପଲାଇନରେ ଦୁର୍ଭାଗ୍ୟବଶତଃ କିଛି ଏମର୍ଜେନ୍ସି ଆସେ, ତାହେଲେ ଆପଣଙ୍କୁ ଭୟଭୀତ ହେବାର କୌଣସି ଜରୁରତ ନାହିଁ। ଭାରତ ସରକାରଙ୍କର ଏଇ ଯୋଉ ତୈଳ ନିଗମ, ଯୋଉ ପାଇପଲାଇନ୍ସ ବିଭାଗ ଅଛି, ସେ ସବୁବେଳେ ସଜାଗ ଅଛି। କିଛି ବି ଯଦି ଏମର୍ଜେନ୍ସି ଆସିଲା, ତାହେଲେ ଆମେ ତାକୁ କମ୍ବାଟ କରିବା ପାଇଁ ଆମେ ସବୁବେଳେ ସଜାଗ ଅଛୁ, ଦିନ ରାତି ସବୁବେଳେ। ଏ ବିଶ୍ୱାସ ଆପଣଙ୍କ ମନରେ ଦେବା ପାଇଁ ଏବଂ ଆପଣଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆମର ଏ ପ୍ରୟାସ। ଆଜିର ଯୋଉ ଏ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ mock drill, on site mock drill ଯୋଉ ରହିଛି, ସେଥିରେ ଉପସ୍ଥିତ ଥିବା ଶ୍ରୀ ଆଲୋକ ସାହୁ sir, CGM Operations, Indian Oil Pipelines Division, Paradip, Manoj Panda sir, Deputy Director, Factory and Boilers, Government of Odisha, Cuttack, Chittaranjan Behura sir, Assistant Director, Factory and Boilers, Cuttack, Chandrakant Dalai sir, Assistant Director, Factory and Boilers, Paradip, Subrat Kumar Das, Sarpanch, Adaspur Panchayat, Madam Vijay Sahu, IIC, Olatpur Police Station, Additional RTO, Cuttack, Doctor Tapan Bisoi, Adaspur CSC, Vikas Das, Chief Manager, HSE, BPCL, Paradip ଏବଂ ଓଡ଼ିଶା ସରକାରଙ୍କର fire station Adaspur, headed by Marandi sir, Odisha Transport Department, Odisha Health Department, Police Authority, NDRF, National Disaster Response Force, ODRF, Odisha Disaster Rapid Action Force ଏବଂ ତା ସହିତ ଉପସ୍ଥିତ ଥିବା ମୋର ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ମିଡିଆର ମିଡିଆ ଭାଇ ବନ୍ଧୁମାନେ, ମୌଜପୁର ଅଡ଼ଶପୁର ଗ୍ରାମ ପଞ୍ଚାୟତର, ଅଡ଼ଶପୁର ଗ୍ରାମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ, ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଏଇ ଯୋଉ ମକଡ୍ରିଲ କାର୍ଯ୍ୟକ୍ରମ ଆମେ ରଖିଛୁ, ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଯେମିତି ମୁଁ ଆଗରୁ କହୁଥିଲି କି ସମ୍ୟକ ଧାରଣା ଦେବା ପାଇଁ ଚାହିଁବି। ଭାରତ ସରକାରଙ୍କର ଏ ଯୋଉ ଭାରତୀୟ ତୈଳ ନିଗମ ରହିଛି, ଏ ସମ୍ପତ୍ତି ହେଉଛି ଆପଣମାନଙ୍କର। ଆମେ ଯେହେତୁ ସରକାରୀ ଚାକିରି କରିଛୁ, ତେଣୁ ଆମେ ତାଙ୍କ ଅଧୀନରେ କାମ କରୁଛୁ। ଏଇ ଯୋଉ ମୂଲ୍ୟବାନ ସମ୍ପତ୍ତି ରହିଛି ଭାରତ ସରକାରଙ୍କର, ଦୁଇ ଦୁଇଟି ସମ୍ପତ୍ତି, ପାରାଦୀପ ରାୟପୁର ରାଞ୍ଚି ପାଇପଲାଇନ। ଯଦି ଆପଣ ଦେଖିବେ, ଏ ନାଁରେ ହିଁ ଲେଖା ଅଛି କି ପାରାଦୀପରୁ ଏ ତେଲ ଆସୁଛି, ରାୟପୁର ରାଞ୍ଚି ପର୍ଯ୍ୟନ୍ତ ଯାଉଛି। ସେଇଭଳି ଆଉ ଗୋଟିଏ ପାଇପଲାଇନ ଅଛି, ଯୋଉଟା ହଉଛି ପାରାଦୀପ ହାଇଦ୍ରାବାଦ ପାଇପଲାଇନ, ଯୋଉଟା ପାରାଦୀପଠୁ ଧରି ହାଇଦ୍ରାବାଦ ପର୍ଯ୍ୟନ୍ତ ଯାଉଛି। ଆପଣ ଦେଖିବେ, ଗାଁ ମଝିରେ ମାର୍କିଂ ବି କରାଯାଇଛି, ଆମର ଯୋଉ RW ବା ରାଇଟ୍ ଅଫ we କୁହାଯାଉଛି। ତା ସହିତ ଏଇ ଯୋଉ ପେଟ୍ରୋଲିୟମ ପ୍ରଡକ୍ଟ ଯାଉଛି, ଫିନିଶ ପ୍ରଡକ୍ଟ, ପେଟ୍ରୋଲ ହଉ, ଡିଜେଲ ହଉ, କିରୋସିନ ହଉ, ଇଏ ଭାରତର ଅର୍ଥନୈତିକ ବିକାଶରେ ୟାର ଗୋଟେ ବଡ ଯୋଗଦାନ ରହିଛି। ପାରାଦୀପର ବିଶୋଧନା ତୈଳକୁ ଆମେ ଶୋଧିତ କରି ପାଇପ୍ ଲାଇନ ମାଧ୍ୟମରେ ଆମେ ଅନ୍ୟ ଜାଗାକୁ ପଠାଉଛୁ, ଯାହାକି ଲୋକମାନଙ୍କର ଯୋଉ ଆବଶ୍ୟକତା ରହିଛି, ତେଲର ଆବଶ୍ୟକତା, ତାକୁ ଆମେ ମିଟେଇ ପାରୁଛୁ। ତେଣୁ ଇଏ ହେଉଛି ଗୋଟେ ମହତ୍ କାମ। କୋଭିଡ ହଉ କି କୋଉ ବି ଏମର୍ଜେନ୍ସି ହଉ, ଦେଖିବେ ଆପଣ ତେଲର ଅଭାବ କେବେ ଇଣ୍ଡିଆରେ ଦେଖା ଦେଇନାହିଁ। କାହିଁକି ନା ଏଥି ପଛରେ ବହୁତ ଲୋକ ବହୁତ ମାତ୍ରାରେ କାମ କରୁଛନ୍ତି, ଦିନ ରାତି ଏକ କରି କାମ କରୁଛନ୍ତି, ଯୋଉଥିପାଇଁ କି ଘରେ ଆଜି LPG cylinder ଅଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ମିଳୁଛି, ଆଉ ପେଟ୍ରୋଲ ହଉ, ଡିଜେଲ ହଉ, କିରୋସିନ ଯାହା ବି ଆମକୁ ମିଳୁଛି, ୟା ପଛରେ ଭାରତୀୟ ତୈଳ ନିଗମର ବହୁତ ବଡ଼ ଯୋଗଦାନ ରହିଛି। ସାର୍ଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ ଜଣାଉଛୁ।
NK Media. Like, share and subscribe.